+2 ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ତେଣୁ ମୁଁ ଏଇଠି ଗୋଟିଏ ପରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବୁଝାଉଛି, ଯେଉଁଟାକି ବ୍ୟୁରୋ ବହିରୁ ବୁଝାଉଛି। ତ ବ୍ୟୁରୋ ବହିରୁ ଯେଉଁଠୁ ବି ପ୍ରଶ୍ନ ଆସେ, ସେ ପ୍ରଶ୍ନ ଗୁଡ଼ିକ କ'ଣ ଆସେ ମୁଁ ମଧ୍ୟ ଚେତେଇ ଦେଉଛି। ପଢ଼େଇଲା ବେଳେ ୱାନ୍ ମାର୍କ ପ୍ରଶ୍ନ ବି କହିଦେଉଛି, ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିବ ବୋଲି ବି କହିଦେଉଛି। ଦେଖ, ଆଜି ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ସଙ୍ଘୀୟ ବ୍ୟବସ୍ଥା ଅଛି, ଭାରତରେ ସଙ୍ଘୀୟ ବ୍ୟବସ୍ଥା ଏଇ ବ୍ୟୁରୋ ବହିରୁ ପଢ଼ୁଛେ ଆମେ। ତ ଭାରତୀୟ ସଙ୍ଘୀୟ ବ୍ୟବସ୍ଥାର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ, ଏଇଟା ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ ହେବ। ତ ମୁଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମେମାନେ ପ୍ରିପାରେସନ୍ ହେବ। ଆଉ ଲଙ୍ଗ କ୍ୱେଶ୍ଚନ୍ ଭିତରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ମୁଁ ତୁମକୁ କହିଦେବି। ତେଣୁ ଦେଖ, ମୁଁ ଅଣ୍ଡରଲାଇନ୍ କରିକି ଆଣିଛି। ଅଣ୍ଡରଲାଇନ୍ କରିଛି ମାନେ ସେଗୁଡ଼ିକ ଇମ୍ପୋର୍ଟାଣ୍ଟ। ତେଣୁ ଯେମିତି ବୁଝେଇବି ସେମିତି ତୁମେ ଲେଖିଦେବ, ଠିକ୍ ଅଛି? ଦେଖ ପିଲାମାନେ, ଏଇଠି ଯେଉଁ ଭାରତ ସମ୍ବିଧାନର 11 ଭାଗ, 11 ଭାଗ ଅଛି। ତେଣୁ ଭାରତ ସମ୍ବିଧାନ କେତେ ଗୁଡ଼ିଏ ଭାଗରେ ବିଭକ୍ତ ହୋଇଛି। ତ 11 ଭାଗ ଯେଉଁ ଅଛି, ସେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ ବର୍ଣ୍ଣିତ ହୋଇଛି। ତେଣୁ ଏଇଟା ଗୋଟେ MCQ, multiple choice question ଆସିବ। ତେଣୁ କେଉଁ ଭାଗରେ, ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ ବର୍ଣ୍ଣିତ ଅଛି? ଏଇଟା କ'ଣ ହେବ? 11 ତୁମକୁ ଦେଇଥିବ କ'ଣ, 11, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ଏମିତି ଅପସନ୍ ଦେଇଥିବ। ଦେଖିବା। ତେଣୁ ଆଇନ ତିଆରି କରିବା, ଆଇନ ତିଆରି କ୍ଷମତା ଏଇ ଦୁଇଟି ସରକାର ମଧ୍ୟରେ ବିଭାଜନ ହୋଇଛି। ତେଣୁ କୌଣସି ବିଷୟରେ ଏଇ ଯେଉଁ ବିଷୟ ଗୁଡ଼ିକ ବିଭାଗ ହେଇଛି, ତେଣୁ କ୍ଷମତା ଗୁଡ଼ିକ ବିଭାଜନ ହେଇଛି। ତେଣୁ ଆଇନ ତିଆରି କରିବା, ତେଣୁ ରାଜ୍ୟକୁ କିଛି ବିଭାଗ ଦିଆହେଇଛି, ରାଜ୍ୟକୁ କିଛି ବିଷୟ ଦିଆଯାଇଛି ଆଉ କେନ୍ଦ୍ରକୁ କିଛି ବିଷୟ ଦିଆଯାଇଛି। କେଉଁ କେଉଁ ବିଷୟକୁ ଦୁଇ ଜଣ ଯାକ ମିଶିକିରି କ'ଣ କରନ୍ତି ନା ଆଇନ ତିଆରି କରନ୍ତି। ତେଣୁ ଆଇନ ତିଆରି କ୍ଷମତା କେନ୍ଦ୍ର ରାଜ୍ୟ ଭିତରେ ବିଭାଜନ ହୋଇଛି। ତେଣୁ ବିଭାଜନ କେତେ ପ୍ରକାର? ବିଭାଜନ ଚାରି ପ୍ରକାର, ନାଇଁ କି? ତିନି ପ୍ରକାର, ଆଉ ଗୋଟେ ହେଉଛି ମିଶାଇ ଦେବ। କ'ଣ? ଗୋଟେ ତ କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକାରେ କ'ଣ ନା କେନ୍ଦ୍ର ହିଁ ନିୟମ ତିଆରି କରେ। ରାଜ୍ୟ ତାଲିକା କ'ଣ? ରାଜ୍ୟ ହିଁ ନିୟମ ତିଆରି କରେ ସେଇ ବିଷୟ ଗୁଡ଼ିକ ଉପରେ, ନାଇଁ କି? ଯୁଗ୍ମ ତାଲିକା କ'ଣ? ଯୁଗ୍ମ ମାନେ କ'ଣ? ଯୋଡ଼ି ହେଇକରି, ମାନେ କେନ୍ଦ୍ର ରାଜ୍ୟ ଦୁହେଁ ମିଶି ଏଇଠି କ'ଣ କରନ୍ତି ନା ନିୟମ ତିଆରି କରନ୍ତି। ଆଉ ଅବଶିଷ୍ଟ କ୍ଷମତା ଗୁଡ଼ିକ, ଯେଉଁ ଅବଶିଷ୍ଟ କ୍ଷମତା ଗୁଡ଼ିକ ରହିଲା, ସେଗୁଡ଼ିକ କେନ୍ଦ୍ର ସରକାର ନ୍ୟସ୍ତ ହୋଇଯାଏ। ଯେଉଁଗୁଡ଼ିକ କି କେନ୍ଦ୍ର ତାଲିକାରେ ନାହିଁ, ରାଜ୍ୟ ତାଲିକାରେ ନାହିଁ, ଯୁଗ୍ମ ତାଲିକାରେ ନାହିଁ, ସେଗୁଡ଼ିକ କେନ୍ଦ୍ର ତାଲିକା, ମାନେ ସେଗୁଡ଼ିକ ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ। ସେଗୁଡ଼ିକ କେନ୍ଦ୍ର ସରକାରଙ୍କ ନ୍ୟସ୍ତ କରାଯାଇଛି, କେନ୍ଦ୍ର ସରକାରଙ୍କ କ୍ଷମତା ଅଛି। ଦେଖିବା କ'ଣ କ'ଣ ପଏଣ୍ଟ ଆଲୋଚନା କରିବ ନା ପ୍ରଥମେ କଲେ କ୍ଷମତା ବଣ୍ଟନ କେମିତି ନା କେନ୍ଦ୍ର ତାଲିକା। ପ୍ରଥମେ ଅଛି କେନ୍ଦ୍ର ତାଲିକା। ତୁମେ ବାରମ୍ବାର ପଚାରୁଥିଲ କେତୋଟି ବିଷୟବସ୍ତୁ ଅଛି କେନ୍ଦ୍ର ତାଲିକାରେ। ଏଇଟା MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଶ୍ନ। ତ କେତୋଟି ବିଷୟ ଅଛି? 100ଟି ବିଷୟ ଅଛି। ଏଇଟା ବ୍ୟୁରୋ ବହିର ଆନ୍ସର୍। ତେଣୁ ବ୍ୟୁରୋ ବହିର ଆନ୍ସର୍ ସେଇଟା ହିଁ ଠିକ୍ ହେବ, ସେଇଟା ହିଁ ଆନ୍ସର୍ ଠିକ୍ ହେବ, କାହିଁକିନା ସେଇ ବହିରୁ କ୍ୱେଶ୍ଚନ୍ ପଡ଼ିବ, ସେଇ ବହିର ଆନ୍ସର୍ ହିଁ ଲେଖିବାକୁ ପଡ଼ିବ। ତେଣୁ 100ଟି ବିଷୟବସ୍ତୁ ମନେ ରଖ ପିଲାମାନେ। ତେଣୁ ଜାତୀୟ ବା କେନ୍ଦ୍ର ତାଲିକାରେ 100ଟି ବିଷୟବସ୍ତୁ ଅଛି। କେନ୍ଦ୍ର ସରକାର ଏହାକୁ ନିୟମ ତିଆରି କରିଥାନ୍ତି। ଉଦାହରଣ କ'ଣ କ'ଣ ଦେଖିବା। ଏମିତି ବି MCQ ଆସିବ ଯେ ପ୍ରତିରକ୍ଷା ବ୍ୟବସ୍ଥା କେଉଁ ତାଲିକା ବିଶିଷ୍ଟ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଅବଶିଷ୍ଟ କ୍ଷମତା। କ'ଣ ଲେଖିବ? ତେଣୁ ତୁମେ ଲେଖିବ ପ୍ରତିରକ୍ଷାଟା କେନ୍ଦ୍ର ତାଲିକାରେ। ତେଣୁ ପ୍ରତିରକ୍ଷା, ଏଗୁଡ଼ିକ ମନେ ରଖିବ ପିଲାମାନେ। ପ୍ରତିରକ୍ଷା ମାନେ ଡିଫେନ୍ସ, ପ୍ରତିରକ୍ଷା, ନୌବାହିନୀ, ଆକାଶ ବାହିନୀ, ସ୍ଥଳ ବାହିନୀ, ଏଗୁଡ଼ିକ। ବୈଦେଶିକ ନୀତି, ମୁଦ୍ରା, ଆଣବିକ ଶକ୍ତି ବା ପରମାଣୁ ଶକ୍ତି, ଯୁଦ୍ଧ କିମ୍ବା ଶାନ୍ତି ପ୍ରତିଷ୍ଠା, ଜାତୀୟ ସମ୍ବଳ, ଖଣିଜ ତୈଳ, ଡାକ ଓ ତାର ବିଭାଗ, ଜାହାଜ ଓ ବିମାନ ଚଳାଚଳ, ନୌବାଣିଜ୍ୟ, ନିର୍ବାଚନ, ଜନଗଣନା, ଉଚ୍ଚ ଶିକ୍ଷା, ଏଗୁଡ଼ିକ ସବୁ କେଉଁଠି? କେନ୍ଦ୍ର ତାଲିକାଭୁକ୍ତ। ଏଗୁଡ଼ିକ ସବୁ କେଉଁଠି? କେନ୍ଦ୍ର ତାଲିକାଭୁକ୍ତ। ସାର୍, ଉଚ୍ଚଶିକ୍ଷା କେମିତି? ଆରେ, UGC ଯାହା କହିବ ଉଚ୍ଚଶିକ୍ଷା ମାନିବାକୁ ବାଧ୍ୟ, ନାଇଁ କି? ତେଣୁ UGC, ତେଣୁ ଯେତେ ୟୁନିଭର୍ସିଟି ଅଛି ସବୁ UGC ଅଣ୍ଡରରେ, ନାଇଁ କି? ତେଣୁ କେନ୍ଦ୍ର। ତେଣୁ ରାଜ୍ୟ ତାଲିକା ଦେଖିବା। ରାଜ୍ୟ ତାଲିକାରେ କେତୋଟି ବିଷୟ ନା 61ଟି ବିଷୟ ଅଛି, ନାଇଁ କି? ଯିଏ ପଚାରିବ ତୁମେ କହିଦେବ, 61ଟି ବିଷୟ ଉପରେ ରାଜ୍ୟ କ'ଣ କରେ ନା ନିୟମ ତିଆରି କରେ। ଏ 61ଟି ବିଷୟ ଆଞ୍ଚଳିକ ପ୍ରାଧାନ୍ୟ ଥିବାରୁ ତାକୁ ରାଜ୍ୟକୁ ଦିଆଯାଇଛି। ତେଣୁ ଏଇଗୁଡ଼ିକ ଯେଉଁଗୁଡ଼ିକ ନେଇ ରାଜ୍ୟ ସରକାର ନିୟମ ତିଆରି କରନ୍ତି ଏବଂ ଲାଗୁ କରନ୍ତି ନିୟମ, ନାଇଁ କି? ତେଣୁ କ'ଣ କ'ଣ ଉଦାହରଣ? ଶାନ୍ତି ଶୃଙ୍ଖଳା, ପୋଲିସ। ଆରେ ପୋଲିସ ଦେଖ, ଗୋଟେ ଏକ୍ଜାମ୍ପଲ୍ ପୋଲିସ, ନାଇଁ କି? ପୋଲିସ ଆମେ କ'ଣ କହୁଛୁ? ଓଡ଼ିଶା ପୋଲିସ କହୁଛୁ, ନାଇଁ କି? ବିହାର ପୋଲିସ, ବିହାରର ବିହାର ପୋଲିସ, ବେଙ୍ଗଲର ପଶ୍ଚିମବଙ୍ଗ ପୋଲିସ, ନାଇଁ କି? ଏମିତି କହୁଛୁ। ଆନ୍ଧ୍ରର ଆନ୍ଧ୍ର ପୋଲିସ କହୁଛୁ। ତ ପୋଲିସଟା ରାଜ୍ୟ।
ରାଜ୍ୟ ବିଷୟବସ୍ତୁ କିମ୍ବା ଏ ଯେଉଁ ଆଉ କ'ଣ କ'ଣ ରାଜ୍ୟ ବିଷୟବସ୍ତୁ? ଶାନ୍ତି ଶୃଙ୍ଖଳା, କାରାଗାର, କାରାଗାର ମାନେ ଜେଲ୍, ରାଜ୍ୟ ବିଚାରାଳୟ, ଜନସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ର, ଜଳସେଚନ, କୃଷି ଓ ମତ୍ସ୍ୟ, ଯାତାୟାତ ବ୍ୟବସ୍ଥା, ଏଗୁଡ଼ିକ ସବୁ କ'ଣ ନା ରାଜ୍ୟ ତାଲିକା। ଯୁଗ୍ମ ତାଲିକା ଦେଖିବା ପିଲାମାନେ। ଯୁଗ୍ମ ତାଲିକାରେ କ'ଣ ଅଛି ନା 52ଟି ବିଷୟ ଅଛି। ମନେ ରଖ, 161 ଆଉ 52 ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 52ଟି ବିଷୟ ଅଛି ଯୁଗ୍ମ ତାଲିକାରେ। ତ ଯୁଗ୍ମ ତାଲିକାରେ କେନ୍ଦ୍ର ରାଜ୍ୟ ସରକାରମାନଙ୍କୁ ନିୟମ ତିଆରି କରିବାରେ ସମାନ କ୍ଷମତା ପ୍ରଦାନ କରାଯାଇଛି, ନାଇଁ କି? ତ ତାଲିକା 3। ତ ଉଦାହରଣତଃ କ'ଣ ନା ଫୌଜଦାରୀ ମାମଲା। ତ କୋର୍ଟରେ ଯେଉଁ ଫୌଜଦାରୀ ମାମଲା ହୁଏ, ପ୍ରତିକାରକ କାରାବଦ୍ଧ, ବିବାହ ଓ ଛାଡ଼ପତ୍ର, କୃଷି ଜମି ବ୍ୟତୀତ ଅନ୍ୟ ସମ୍ପତ୍ତି ହସ୍ତାନ୍ତରୀକରଣ ବା ଅଦାଲତ ଅବମାନନା, ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ, ଜନସଂଖ୍ୟା ନିୟନ୍ତ୍ରଣ, ଶିକ୍ଷା, ଶ୍ରମିକ କଲ୍ୟାଣ ଇତ୍ୟାଦି, ନାଇଁ କି? ଆଉ 42ତମ ସମ୍ବିଧାନ ସଂଶୋଧନ ପରେ ଏଥିରେ 11 କ, 17 କ, 17 ଖ, 16 କ, 60 କ, 33 କ ବିଷୟବସ୍ତୁକୁ ସାମିଲ କରାଯାଇ ତ ବର୍ତ୍ତମାନ ଏହି ତାଲିକାରେ 52ଟି ବିଷୟବସ୍ତୁ ଅନ୍ତର୍ଭୁକ୍ତ ଅଛି। ଦେଖିଲ ପିଲାମାନେ, 52ଟି ବିଷୟବସ୍ତୁ ଅନ୍ତର୍ଭୁକ୍ତ ଅଛି। ଜାଣିଗଲ କ'ଣ କ'ଣ ଅଛି। ତେଣୁ ଅବଶିଷ୍ଟ କ୍ଷମତା ବିଷୟରେ ଆଲୋଚନା କରିବା। କେଉଁ ଧାରାରେ, ଏଇଟା MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, କେଉଁ ଧାରାରେ ଅବଶିଷ୍ଟ କ୍ଷମତା ଗୁଡ଼ିକ କୁହାହେଇଛି ଯେ ଅବଶିଷ୍ଟ କ୍ଷମତା କେନ୍ଦ୍ର ହାତକୁ ନ୍ୟସ୍ତ ହୋଇଛି? ତେଣୁ ଧାରା 248, ଧାରା 248 ଅନୁସାରେ ଆମ ସମ୍ବିଧାନ ଅବଶିଷ୍ଟ କ୍ଷମତା ଗୁଡ଼ିକୁ କେନ୍ଦ୍ର ସରକାରକୁ ନ୍ୟସ୍ତ କରିଛି। ଯେଉଁ ସବୁ ବିଷୟବସ୍ତୁ ଉପରୋକ୍ତ ତିନୋଟି ତାଲିକାରେ ଲିପିବଦ୍ଧ ହୋଇନାହିଁ, ସେହି ବିଷୟବସ୍ତୁ ଗୁଡ଼ିକ ଯଦି ଅଛି ତାହେଲେ କେନ୍ଦ୍ର ତାଲିକାରେ ଆସିବ। କେନ୍ଦ୍ର ହେଉଛି କ୍ଷମତାରେ ବିଶିଷ୍ଟ, କେନ୍ଦ୍ର ହିଁ ନିୟମ ତିଆରି କରିବ, ନାଇଁ କି? ତେଣୁ କେନ୍ଦ୍ର ସରକାର ଆମେ ଦେଖିବାକୁ ପାଉ ଯେ ଯେତେ ବି କ୍ଷମତା ଦିଆଯାଇଛି, କିନ୍ତୁ ଦେଖିବାକୁ ପାଉ ଯେ କେନ୍ଦ୍ର ସରକାରଙ୍କ ପ୍ରାଧାନ୍ୟ ଅଧିକ, କେନ୍ଦ୍ର ସରକାରର ପ୍ରାଧାନ୍ୟ ଅଧିକ। ଆମେ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ଐକିକ ରାଷ୍ଟ୍ର କେମିତିଆ, ସେଭଳି ଭାବରେ କେନ୍ଦ୍ରର ପାୱାର ଅଧିକ। ଯେମିତିକି ସବୁଠାରୁ ଅଧିକ ବିଷୟ କାହାକୁ ଦିଆଯାଇଛି? କେନ୍ଦ୍ରକୁ ଦିଆଯାଇଛି। ସବୁଠୁ ପାୱାରଫୁଲ୍ ବିଷୟ ଗୁଡ଼ିକ, ଜାତୀୟ ବିଷୟ ଗୁଡ଼ିକ ସବୁ କେନ୍ଦ୍ରକୁ ଦିଆଯାଇଛି। ଯୁଗ୍ମ ତାଲିକା ଯଦିଓ ଉଭୟ କେନ୍ଦ୍ର ରାଜ୍ୟ ସରକାର ଆଇନ ତିଆରି କରନ୍ତି, କିନ୍ତୁ ଅଧିକ କ୍ଷମତା କାହାର ଅଛି? କେନ୍ଦ୍ରର କ୍ଷମତା ଅଛି। କାହିଁକି ନା ଯଦି କୌଣସି ଦ୍ୱନ୍ଦ୍ୱ ଉପୁଜେ କାହା ସହିତ, ଆଇନ ତିଆରି କଲାବେଳେ ରାଜ୍ୟ ଆଇନ ଆଉ କେନ୍ଦ୍ର ଆଇନକୁ ନେଇକି ଯଦି କୌଣସି ଦ୍ୱନ୍ଦ୍ୱ ଉପୁଜେ, ତାହେଲେ କେନ୍ଦ୍ର ଆଇନ ବଳବତ୍ତର ରହେ। ଆଉ ଅବଶିଷ୍ଟ କ୍ଷମତା ଯେଉଁ ବିଷୟବସ୍ତୁକୁ ନେଇ ଆଇନ ତିଆରି କରିବେ, ସେଟା 248 ଧାରା ଅନୁସାରେ କ'ଣ ନା କେନ୍ଦ୍ର ସରକାରକୁ ସବୁ ନ୍ୟସ୍ତ ହୋଇଛି। ତେଣୁ କ'ଣ କୁହାଯିବ ନା କେନ୍ଦ୍ର ସରକାର ଅଧିକ କ୍ଷମତାର ଅଧିକାରୀ ବୋଲି କୁହାଯିବ। ତେଣୁ ରାଜ୍ୟ ତାଲିକାଭୁକ୍ତରେ ଯେଉଁ 61ଟି ବିଷୟ ଅଛି, ରାଜ୍ୟ ତାଲିକାରେ ଯେଉଁ 61 ବିଷୟ ଅଛି, ସେଗୁଡ଼ିକରେ ଆଇନ ତିଆରି କରିବା କ୍ଷମତା ପ୍ରତ୍ୟେକ ରାଜ୍ୟରେ ରହିଛି, ପ୍ରତ୍ୟେକ ରାଜ୍ୟରେ। କିନ୍ତୁ 249, 249 ଅନୁଯାୟୀ, ଧାରା ଅନୁଯାୟୀ ରାଜ୍ୟସଭାର 2/3 ସଭ୍ୟମାନଙ୍କ ସମ୍ମତି ଯଦି ହୁଏ, ତାହେଲେ କ'ଣ ହେବ ନା ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟବସ୍ତୁକୁ ଜାତୀୟ ପ୍ରାଧାନ୍ୟ ଦେଇ କେନ୍ଦ୍ର ସରକାରଙ୍କୁ କ'ଣ କୁହାଯିବ ନା ତୁମେ କେନ୍ଦ୍ର ସରକାର, ତୁମେ ଆଇନ ତିଆରି କର ବୋଲି କୁହାଯିବ, ନାଇଁ କି? ତେଣୁ 352 ଧାରା କଥା ଆଲୋଚନା କରିବା। ଜରୁରୀକାଳୀନ ପରିସ୍ଥିତି, ଜାତୀୟ ଜରୁରୀକାଳୀନ ପରିସ୍ଥିତି, ସେ ସମୟରେ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକୁ ନେଇ ଆଇନ ତିଆରି କରିବାର କ୍ଷମତା ପାଇଥାଏ। ତେଣୁ ରାଜ୍ୟର ଆଉ କିଛି ଅଛି କି ସେଇ ସମୟରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟ ନାହିଁ। ତେଣୁ ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟର ଶକ୍ତି ସବୁ ହ୍ରାସ ପାଇଯାଏ, କେନ୍ଦ୍ର ସରକାର ସବୁ ଆଇନ ତିଆରି କରନ୍ତି ରାଜ୍ୟର। ତ 356 ଧାରା କଥା କହିଲେ, 356 ଧାରା ଅନୁଯାୟୀ ରାଷ୍ଟ୍ରପତି ଯଦି କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଘୋଷଣା କରନ୍ତି, ମାନେ ରାଷ୍ଟ୍ରପତି ଶାସନ ଘୋଷଣା 356 ଧାରା ଅନୁଯାୟୀ, ଏଗୁଡ଼ା ସବୁ MCQ ପ୍ରଶ୍ନ ପିଲାମାନେ, ଧାରା ଗୁଡ଼ିକ ମନେ ରଖିବ, ବାରମ୍ବାର ଶୁଣିଲେ ମନେ ରହିଯିବ। ତେଣୁ ରାଜ୍ୟପାଳ ଯଦି କୁହନ୍ତି ଯେ ଏଠି ଶାସନ ଠିକ୍ସେ ଚାଲିନି, ତା ରାଷ୍ଟ୍ରପତି ଶାସନ ଘୋଷଣା ହୁଏ। ଆଉ ରାଷ୍ଟ୍ରପତି ଶାସନ ସମୟରେ ରାଜ୍ୟର ବିଧାନସଭା ଅଚଳ ହୋଇଯାଏ। ତେଣୁ ରାଜ୍ୟ କୌଣସି ଆଇନ ତିଆରି କରେ ନାହିଁ, ସବୁ କେନ୍ଦ୍ର ସରକାର ସଂସଦ ଆଇନ ତିଆରି କରେ। ତେଣୁ ଏଇଭଳି ଆମେ ଦେଖିବା ଯେ ରାଜ୍ୟ ଆଉ କେନ୍ଦ୍ର ଭିତରେ ବ୍ୟବସ୍ଥାପିକା ପାୱାର ବା ଶକ୍ତି ବିଭାଗ ହୋଇଥିଲେ ମଧ୍ୟ ଏଠି କେନ୍ଦ୍ର ପାୱାରଫୁଲ୍, କେନ୍ଦ୍ର ଅଧିକ ଶକ୍ତିଶାଳୀ ବୋଲି କୁହାଯାଏ। ତେଣୁ ଆମେ ଦେଖିବା କେନ୍ଦ୍ର ସରକାର ଅଧିକ ଶକ୍ତିଶାଳୀ ହୋଇଥାନ୍ତି, ଯଦିଓ ସଙ୍ଘୀୟ ରାଷ୍ଟ୍ର ବୋଲି କୁହାଯାଏ ଭାରତବର୍ଷକୁ। ଠିକ୍ ଅଛି, ଏଇଠି ଏ ଲଙ୍ଗ କ୍ୱେଶ୍ଚିନ୍ଟି ଆଲୋଚନା କଲି। ତୁମେମାନେ ନିହାତି ନୋଟ୍ସ କରିନେବ। ତ ନୋଟ୍ସ କେମିତି କରାଯାଏ ମୁଁ କହିଦେଉଛି। ତ ପଏଣ୍ଟ ଟୁ ପଏଣ୍ଟ ନୋଟ୍ କରିବ, ତ ଚାରୋଟି ପଏଣ୍ଟ। ତାପରେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍, ପ୍ରଥମେ ଏଇଟା ଇଣ୍ଟ୍ରୋଡକ୍ସନ୍ ଦେଇଦେବ, ଆଉ ଚାରୋଟି ପଏଣ୍ଟ ଲେଖିବ, ଏକ୍ସପ୍ଲେନ୍ କରିବ, ଆଉ ତାପରେ ଗୋଟେ କନକ୍ଲୁଜନ୍ ଦେଇଦେବ। ତେଣୁ କନକ୍ଲୁଜନ୍ ବି କହିଦେଲି। ତେଣୁ ଏଇଭଳି ଭାବରେ କରିବ, ସମସ୍ତଙ୍କୁ ସେୟାର କରିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବ ସମସ୍ତେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ରେ ଯାଇ ଅଲ୍ ଅପସନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.